ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡିଓରେ ଜାଣିବା ଯେ ଦୀପାବଳି କେବେ ପାଳିବା, 20ରେ ନା 21ରେ, ପୟା ଶ୍ରାଦ୍ଧ କେବେ ପାଳିବା ଓ ବଡ଼ ବଡୁଆ କେବେ ଛାଡ଼ିବା। ଚଳିତ ବର୍ଷ 2025 ମସିହା ଅମାବାସ୍ୟା ତିଥି ହେଉଛି 20 ଅକ୍ଟୋବର ଦ୍ୱିପହର 3ଟା 45ରୁ ଆରମ୍ଭ ହୋଇ 21 ଅକ୍ଟୋବର ସନ୍ଧ୍ୟା 5ଟା 55ରେ ଶେଷ ହେଉଛି। ପୟା ଶ୍ରାଦ୍ଧ ସନ୍ଧ୍ୟା ସମୟରେ ଦିଆଯାଇଥାଏ। କାଉଁରିଆ କାଠିରେ ଆଲୁଅ କରି ବଡ଼ ବଡୁଆଙ୍କୁ ଆଲୋକ ଦେଖାଯାଏ। ଯେହେତୁ 21 ତାରିଖରେ ରାତିରେ ଆଉ ଅମାବାସ୍ୟା ତିଥି ରହୁନି, ତେଣୁ 20 ଅକ୍ଟୋବରରେ ହିଁ ପୟା ଶ୍ରାଦ୍ଧ ପାଳିବା। ହିନ୍ଦୁ ଧର୍ମ ଅନୁଯାୟୀ ବର୍ଷକୁ 4 ଥର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ପ୍ରଥମତଃ ହେଉଛି ବାର୍ଷିକ ଶ୍ରାଦ୍ଧ, ଆଉ ଦ୍ୱିତୀୟତଃ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ କରିକି ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃଶ୍ରାଦ୍ଧ ଦିଆଯାଇଥାଏ। ତୃତୀୟତଃ ମହାଳୟା ଦିନ ଏବଂ ଏହି ଦିନମାନଙ୍କ ଭିତରେ ଯଦି କାହାର କିଛି ଅସୁବିଧା ହୋଇଯାଇଥାଏ, ତେବେ ଦୀପାବଳି ବା କାର୍ତ୍ତିକ ଅମାବାସ୍ୟା ଦିନ ସେମାନେ ପୟା ଶ୍ରାଦ୍ଧ କରିପାରିବେ। ସେଇଥିପାଇଁ କୁହାଯାଏ ପୟା ଶ୍ରାଦ୍ଧର ଏକ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ପିତୃପକ୍ଷ ବା ଆଶ୍ୱିନ କୃଷ୍ଣ ପକ୍ଷରେ ମର୍ତ୍ତ୍ୟ ଲୋକକୁ ଆସିଥିବା ପିତୃପୁରୁଷଙ୍କୁ କାର୍ତ୍ତିକ ଅମାବାସ୍ୟା ଦିନ ବିଦାୟ ଦିଆଯାଇଥାଏ। କାର୍ତ୍ତିକ ଅମାବାସ୍ୟାରେ ଦୀପ ଲଗାଇ କାଉଁରିଆ କାଠିରେ ଆଲୋକିତ କରି ପିତୃପୁରୁଷଙ୍କୁ ବା ପିତୃଲୋକଙ୍କୁ ଯିବା ପାଇଁ ଅନୁରୋଧ କରାଯାଏ। ସେଇଥିପାଇଁ ବଡ଼ ବଡୁଆ ଡାକ ମଧ୍ୟ ଦିଆଯାଏ। ଦୀପାବଳି ଦିନ ସନ୍ଧ୍ୟାରେ ଯେଉଁଠି ବଡ଼ ବଡୁଆ ଡାକ ଦିଆଯିବ, ସେଠାରେ ଲିପା ପୋଛା କରି ଝୋଟିଟିଏ ଦେବେ। ଗୋଟିଏ ଡଙ୍ଗା ବା ବୋଇତର ଝୋଟି ପକାଇବେ। ବୋଇତର ଉତ୍ତର ପଟେ 7ଟି କୋଠରୀ ବନାଇବେ। ଋଷିଙ୍କ ପାଇଁ ଦକ୍ଷିଣ ପଟେ 12ଟି କୋଠରୀ ବନାଇବେ ପିତୃପୁରୁଷଙ୍କ ପାଇଁ ଏବଂ ପୂର୍ବ ପଟେ 10ଟି କୋଠରୀ ବନାଇବେ ଦେବତାଙ୍କ ପାଇଁ। ଏହି ସବୁ କୋଠରୀରେ ତୁଳା, ସୋରିଷ, ହଳଦୀ, ବିଭିନ୍ନ ପ୍ରକାରର ପନିପରିବା, ପିଠା ମିଠା, ଲୁଣ, ବଣଲତା ଏସବୁକୁ ରଖାଯାଇଥାଏ। ବୋଇତରେ ମଧ୍ୟ କୋଠରୀରେ ଭୋଗ ଏବଂ କିଛି କାଉଁରିଆ କାଠିକୁ ରଖାଯାଇଥାଏ। କାଉଁରିଆ କାଠିରେ ସଫା ଧଳା କପଡ଼ା ବାନ୍ଧି ତାକୁ ଘିଅ କିମ୍ବା ତେଲରେ ଭିଜାଇ ରଖିଥିବେ। ବୋଇତ ନିକଟରେ ଶିଳ ଶିଳପୁଆକୁ ମଧ୍ୟ ରଖାଯାଇଥାଏ। ପୟା ଶ୍ରାଦ୍ଧରେ 10 ଦେବତା ଆଉ 10 ଦିଗପାଳ, ସପ୍ତଋଷି, ପିତାଙ୍କ ପରିବାରର 3 ପୂର୍ବପୁରୁଷ, ମାତାଙ୍କ ପରିବାରର 4 ପୂର୍ବପୁରୁଷଙ୍କୁ ଆବାହନ କରାଯାଏ। ତାପରେ ପୁଷ୍ପ, ଚନ୍ଦନ, ଦୀପ, ଧୂପ, ପ୍ରସାଦ ଆଦି ଅର୍ପଣ କରାଯାଏ। ଶ୍ରାଦ୍ଧ ବିଧି ସମ୍ପୂର୍ଣ୍ଣ ହେଲା ପରେ କାଉଁରିଆ କାଠିକୁ ଜାଳି ଆକାଶକୁ ଦେଖାଇ ପିତୃପୁରୁଷଙ୍କୁ ବିଦାୟ ଦିଆଯାଇଥାଏ ଆଉ ବଡ଼ ବଡୁଆ ଡାକ ଦିଆଯାଇଥାଏ। ବଡ଼ ବଡୁଆ ଡାକ ହେଉଛି: ବଡ଼ ବଡୁଆ ହୋ ବଡ଼ ବଡୁଆ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ଉଥାଅ। କହି ମୁଁ ମୋ ଭିଡ଼ିଓଟିକୁ ଶେଷ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।